ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟର ୯ଟି ଜିଲ୍ଲାକୁ ଗ୍ରାସିଛି ମରୁଡି। ପଶ୍ଚିମ ଓଡ଼ିଶାର ୮ଟି ଜିଲ୍ଲା ସହିତ ନବରଙ୍ଗପୁର ଜିଲ୍ଲାରେ ମରୁଡି ସ୍ଥିତି ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାର ୬୬ଟି ବ୍ଲକ ଓ ୧୬ଟି ପୌରାଞ୍ଚଳରେ ୩୩%ରୁ ଅଧିକ ଫସଲ ହାନି ହୋଇଛି। ମରୁଡି ଘୋଷଣା ସହିତ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ତୁରନ୍ତ ସହାୟତା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସରକାରଙ୍କ ଘୋଷଣାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଚାଷୀ।
ମରୁଡି କବଳରେ ରାଜ୍ୟର ୯ ଜିଲ୍ଲା ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର। ଏସବୁ ଜିଲ୍ଲାର ୬୬ଟି ବ୍ଲକ ଏବଂ ୧୬ଟି ପୌରାଞ୍ଚଳକୁ ଉତ୍କଟ ମରୁଡି ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ୫,୬୩୩ଟି ଗାଁର ୨,୩୩,୧୭୩ ହେକ୍ଟର ଚାଷ ଜମିରେ ୩୩%ରୁ ଅଧିକ ଫସଲ ନଷ୍ଟ ହୋଇଛି। ଷ୍ଟେଟ୍ ଡ୍ରଟ୍ ମନିଟରିଂ ସେଲ୍ର ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ପ୍ରକାଶ ପାଇଛି ମରୁଡି ବିଜ୍ଞପ୍ତି। ମରୁଡି ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରିଲିଫ୍ କୋଡ୍ ଅନୁସାରେ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ୬,୮୦୦, ଜଳସେଚିତ ଜମି ପାଇଁ ହେକ୍ଟର ପିଛା ୧୩,୫୦୦ ଟଙ୍କା ଦିଆଯିବ। ଜଣେ ଚାଷୀ ସର୍ବାଧିକ ୨ ହେକ୍ଟର ଜମି ପାଇଁ ପାଇପାରିବେ କ୍ଷତିପୂରଣ। ଜିଲ୍ଲାପାଳମାନେ ଫିଲ୍ଡ ଅଫିସରଙ୍କ ଜରିଆରେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ଯୁଗ୍ମ ରିଲିଫ୍ କମିଶନର।
୫୬୩ଟା ଗାଁ ୧୧୮୬ ଗ୍ରାମ ପଞ୍ଚାୟତର ୬୬ଟି ବ୍ଲକରେ ଏବଂ ୧୬ଟା ୟୁଏଲ୍ବିରେ ଏଇ ଯେଉଁ ଏତିକି ପରିମାଣର ଯେଉଁ କହିଲି ଆପଣଙ୍କୁ ୨,୩୩,୧୭୩ ହେକ୍ଟର ଜମିକୁ ଡ୍ରାଉଟ୍ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଗତକାଲି ନୋଟିଫିକେସନ୍ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାଯାଇଛି ଯେ ଆବଶ୍ୟକ ରିଲିଫ୍ ମେଜର ଗ୍ରହଣ କରିବେ।
ଏବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି। ବର୍ଷା ଅଭାବରୁ ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ବରଗଡ଼ରେ ଜଳିଯାଇଛି ଧାନ ଚାଷ। କେଉଁଠି ଜମି ଫାଟି ଆଁ କରିଛି ତ କେଉଁଠି ଜମିରେ ଚରୁଛନ୍ତି ଗାଈଗୋରୁ। କପା ଫସଲ ବି ନଷ୍ଟ ହୋଇଯାଇଛି। ଚାଷୀ କୂଳ ପୁରା ହତାଶ। ଧାନ କେଣ୍ଡା ଧରିବା ବେଳେ ବର୍ଷା ଉଭାନ ହୋଇଯିବାରୁ ଏସବୁ ଜିଲ୍ଲାରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ମରୁଡ଼ି ଅଞ୍ଚଳ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ଚାଷୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ଉଜ୍ଜୀବିତ ହୋଇଛି ସହାୟତା ଆଶା।
ଯେନ୍ଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍, ବହୁତ ଜଲ୍ଦି ତାର କ୍ଷତିପୂରଣ ଦେତେ ବେଲେ ଭଲ୍ ହେଇପାରତା। ଆଉ ଜଲ୍ଦି ଯଦି ନି ଦେବେ ବେଲେ ଆମେ କାଣା କର୍ମୁ ଆଜ୍ଞା? ଆମର ତ ଯାହା ଚାଷ କରିଛୁ ସବୁ ଗଲାନ, ଯାହା ମାଲ ଥିଲା ବେନା ତ ଯାହା ଗଲା ଗଲା, ସେ ସବୁ ମାଲ ବି ଆମର ଶୁଖା ହେଇଗଲାନ, ସବୁ ଧାନ ଫାଟିକରି ମରିଗଲାନ।
ସରକାର ଯେଉଁ ଆଜି ମରୁଡ଼ି ପ୍ରଭାବିତ ଜିଲ୍ଲା ଭାବରେ ଘୋଷଣା କଲେ, ସେଟା ସ୍ୱାଗତଯୋଗ୍ୟ ପକ୍ଷ, ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ ଆମର ଗୋଟେ ଦାବି ହେଉଛି, ସରକାର ଆଗାମୀ ରବି ଫସଲ ଯେଉଁଟା ତ ମଲା ମଲା, ଆଗାମୀ ରବି ଫସଲ ପାଇଁ ଇନପୁଟ୍ ସବସିଡି ଶୀଘ୍ର ଦେବା କଥା। ଆଗାମୀ ରବି ଫସଲ ପାଇଁ ଯେଉଁଟା ଆମକୁ ବିହନ ସାର ଯେଉଁଟା ଅତି ଶୀଘ୍ର ଯୋଗାଇ ଦେଲେ ଆମେ ରବି ଫସଲ ଚାଷ କରିକି ଆମେ ଆମର କିଛି ମାନେ ଚାଷ କରିପାରିବୁ।
ଆଜିର ମରୁଡି ଘୋଷଣା କଲେ ଏଇଟା ସ୍ୱାଗତଯୋଗ୍ୟ ପ୍ରସ୍ତାବ, କିନ୍ତୁ ସରକାରୀ କଳ ଯେନ୍ ହିସାବେ ପୁଙ୍ଖାନୁପୁଙ୍ଖାନେ ଗାଁକୁ ଯାଇକରି ଚାଷୀମାନଙ୍କ ସାଙ୍ଗେ ଭେଟିକରି 33% ବାହାରେ ବି ମରୁଡି ହେଇଛେ, କିନ୍ତୁ ଭଲ ଭାବରେ ତଦନ୍ତ କରିକରି ମରୁଡ଼ିକେ ଯଦି ଆଗକେ ସରକାର ନେବେ, 33 ଉପରେ ବି ମରୁଡି ହେଇଛେ, 40-50% ବି ହେଇଛେ।
ଇ ମରୁଡି ଘୋଷଣା କରବାଟାକେ ଆମେ ସହଜରେ ଗ୍ରହଣ କରି ନେଇ ପାରୁଛୁ। ଏଥିଲାଗି ବିଭିନ୍ନ ସମୟରେ ସରକାର ମରୁଡି ଘୋଷଣା କରସନ୍ ନାମକୁ ମାତ୍ର, କିନ୍ତୁ ତାର ପରବର୍ତ୍ତୀ ଯେନ୍ ପଦକ୍ଷେପ ନେବା କଥା, ସରକାର ଯେନ୍ଥିରେ ପକ୍ଷଭୁକ୍ତ ହେବା କଥା, ସେଥିରୁ ସେ ଦାୟିତ୍ୱ ସେ ନେଇ ତୁଲାନ୍, ଯାର ଫଳରେ ଚାଷୀ ବୀମା ପଇସା ପାଇବାରୁ ବଞ୍ଚିତ ହେସନ୍, ଇନପୁଟ୍ ସବସିଡି ପାଇବାରୁ ବଞ୍ଚିତ ହେସନ୍।
ନବରଙ୍ଗପୁରକୁ ବାଦ୍ ଦେଲେ ପଶ୍ଚିମ ଓଡ଼ିଶାର ୮ଟି ଜିଲ୍ଲାରେ ଉତ୍କଟ ମରୁଡ଼ି। ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସହାୟତା ପହଞ୍ଚାଇବା ଏବେ ଏସବୁ ଜିଲ୍ଲା ପ୍ରଶାସନ ପାଇଁ ହେବ ବଡ଼ challenge. Bureau report, News 18 Odia.